ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆମର ସମସ୍ତେ ଆମେ ଭଲ ଅଛୁ। ତ ଆଜିର ଗୋଟେ ନୂଆ ସକାଳକୁ ଆମ ଆପଣମାନଙ୍କୁ ସ୍ୱାଗତ। ତ ଆମ ପାଇଁ ଆଜି ଗୋଟେ ସ୍ପେଶାଲ ଦିନ, ମାନେ ଗୋଟେ ଭଲ ଦିନ, କାହିଁକିନା ଆମର ତ କୃଷି ପ୍ରଧାନ ଦେଶ, ଆପଣମାନେ ଜାଣିଥିବେ। ଆଉ ଖାସ୍ କରି ଆମର ବି ଗୋଟେ ଚାଷୀ ପରିବାର। ତ ଆଜି ଆମର ଧାନ ଅନୁକୂଳ ହେବ, ମାନେ ବୁଣା। ଆମର ଏପଟେ ଧାନ ଅନୁକୂଳ ହୁଏ। କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଇବି, ଚାଲନ୍ତୁ।
ତ ସାଙ୍ଗମାନେ ଚାଲନ୍ତୁ, ଆଜି ତ ଆମର ଧାନ ଅନୁକୂଳ ହେବ। ଏଇଟା ତା'ର ପୂର୍ବ ଦିନର ଭିଡ଼ିଓଟା। ମାନେ ଆମ ଯେଉଁ ଧାନ ବୁଣା ହେବ ଯେଉଁ ଜାଗାଟା, ଟୋକେଇଟା, ତ ତାକୁ ଲିପିବାକୁ ପଡ଼ିବ ଆଗରୁ। ତ ଲିପିବାକୁ ନିହାତି ପଡ଼ିବ, କାହିଁକିନା ସେ ଶୁଖିବ। ଆଉ ଯେଉଁଦିନ ସେଦିନ ଲିପିଲେ ତ ସେ ଓଦା ରହିଯିବ, ଯେହେତୁ ସେଇଥିରେ ଧାନ ନିଆହେବ ବିଲକୁ। ତ ଏଇଟା ହେଉଛି ତା ଆଗ ଦିନର ଭିଡ଼ିଓ। ମୁଁ ଆକୁ ଭଲ ଆସେ ଲିପି ଦେଇଥିଲି ଆଉ ରଙ୍ଗ ମାଟି ଦେଇକିରି। ରଙ୍ଗ ମାଟି ଏବେ ଆପଣମାନେ ଜାଣିଥିବେ, ମାଟିରେ ଆମେ ସେବେ ଲିପା ହେଉଥିଲା। ଏବେ ତ ଆଉ ରଙ୍ଗ ମାଟି ମିଳେନି, ଗେରୁ ଆଣିକିରି ଲିପା ହୁଏ, କିନ୍ତୁ ଏଇଟା ଆମର ରଙ୍ଗ ମାଟି। ତ ସକାଳେ ମୁଁ ଉଠିକି ଦେଖନ୍ତୁ, ଦାଣ୍ଡ ପହଁରିକିରି ଗୋବର ଚିତା ଦେଇ ଦେଇଥିଲି। ଇଏ ଥିଲା ସକାଳର କାମ। ଆଉ ତାପରେ ମୁଁ ଭୋଗ ଯୋଗାଡ଼ି ଦେଇଥିଲି। ଆମର ନଡ଼ିଆ, କଦଳୀ, ଯାହା ପ୍ରସାଦ ଥିବ ଆପଣଙ୍କର, ଆମ୍ବ, ଆମର ଯାହା ପ୍ରସାଦ ଭୋଗ ଯୋଗାଡ଼ ହୁଏ ଘରେ, ଆମର ଯାହା ଭୋଗ ଥିଲା ମୁଁ ତାକୁ ଯୋଗାଡ଼ି ଦେଇଛି। ଆଉ ଦୁଇ ଚାଉଳ କ୍ଷୀର ତାକୁ ବି ଯୋଗାଡ଼ି ଦେଇଥିଲି। ଏବେ ଲକିର ବାପା ଯାଇଛନ୍ତି ଧାନ ବାହାର କରିବେ। ଆର ବର୍ଷର ଧାନକୁ ଆମର ବିହନ ରଖା ହେଇଥିଲା। ବିହନ ତ ରଖା ହୋଇଯାଏ ଚାଷୀ ଘରମାନଙ୍କରେ, ଆପଣମାନେ ଜାଣିଥିବେ। ଯେଉଁମାନେ ଚାଷ କାମ କରନ୍ତି ସେମାନେ କ'ଣ କରନ୍ତି ନା, ଆର ବର୍ଷର ଧାନକୁ ଏ ବର୍ଷ ବିହନ ଭାବରେ ରଖିଦିଅନ୍ତି। ହଁ, କିଛି କିଣା ଧାନ ବି ଆସେ, ଆଉ ଯେଉଁମାନେ କିଛି କିଣା ଧାନ ବି କିଣନ୍ତି। ତ ସାଙ୍ଗମାନେ, ଆମର ବି କିଛି ଧାନ ଆସିବା ଆଉ କିଛି ଧାନ ଆର ବର୍ଷର ଆମର ରଖା ହେଇଯାଇଛି ବିହନ କରିବା ପାଇଁ। ତ ଧାନ ଏବେ ବାହାର କରିକି ନିଆହେବ। ଯେତିକି ମାନେ ସବୁ ତ ବୁଣା ହୁଏନି ଏକା ସାଙ୍ଗରେ, କ'ଣ ବୁଣା ହୁଏ କି ସବୁ? ଖାଲି ଅନୁକୂଳ କରାହୁଏ ଭଲ ଦିନ ଦେଖିକିରି, କାହିଁକିନା କିଛି ନୀତି ନିୟମ ବି ଅଛି ଆମର। କେଉଁ ଦିନରୁ କେଉଁ, ମାନେ ପୁରୋହିତକୁ ପଚରା ହୁଏ ଆଉ ସେମାନେ ପାଞ୍ଜି ଦେଖିକି କୁହନ୍ତି ଯେ କେଉଁ ଦିନ ଅନୁକୂଳ କଲେ ଭଲ ହେବ ଆଉ କେତେରୁ କେତେ ସମୟ ଭିତରେ ଆମେ ଧାନଟାକୁ ଅନୁକୂଳ କରିବା। ଏମିତି ସବୁ କିଛି କିଛି ନିୟମ ଅଛି। ଏସବୁ ମୋତେ
ହେଇଗଲା। ଆଉ କ'ଣ ସେଇଟା? ଏ ନଙ୍ଗଳ ହେଲି, ଏଇଟା ପୂଜା କରାହଉଛି ନା? ହଁ, ନୂଆ ନଙ୍ଗଳ, ସେତେବେଳେ କାଠ ନଙ୍ଗଳ ପୂଜା ହଉଥିଲା। ନିଅ ମହାପ୍ରସାଦ ନିଅ। ଏଇଟା ସିନ୍ଦୁର, ଗୁଆ ଆଣିଲ ପରା।
ସିନ୍ଦୁର ଡବା ଧରିଛି ନା?
ହଁ, ନଉନ, ଆଣିଦ ତାହେଲେ ପକେଇକି ନା କାଗଜରେ।
ନିର୍ମଲ। ନିର୍ମଲ।
ହଁ।
ହେଲା।
ହଁ, ଚାଲ, ହେଇଗଲା। ଚାଲ, ସେଠି ଯାଇ ପୂଜା କରିଦେ।
ଲଙ୍ଗଳ ଯେଉଁଟା ମୁଁ କହିଲି, ଆଉ ତାକୁ ଆମର କ'ଣ କରାହେଇଛି ନା, ଯେଉଁ ଆମର ପାୱାର ଟିଲରର ହିଁ ଗୋଟେ ଲଙ୍ଗଳ ତାକୁ ଦିଆଯାଇଛି। ସେଇଟାକୁ ହିଁ ରଖିକିରି ଆଉ ଯାହା କୋଡ଼ି ମୋଡ଼ି, ଯାହା ଯେମିତି ଲୁହା ଶାବଳ ଜିନିଷ କିଛି ରଖିକି ସେଇଠି ପୂଜା ହେବ। ଆଉ ସେ ପୂଜାଟା ତ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ସେଇଟା ଦେଖେଇବା ଆପଣମାନଙ୍କୁ ସମ୍ଭବ ହେବନି। ମୁଁ ଦେଖେଇ ପାରିବିନି, ଯାଇପାରିବିନି ବିଲକୁ। ଆଉ ଆଙ୍କୁ ଯଦି ଦେବି ମୋବାଇଲ, ତ ଆର ବର୍ଷ ଦେଇଥିଲି, କିନ୍ତୁ ସେ ମୋବାଇଲ ସେ ରଖିଦେଇଥିବେ କେଉଁଠି, ଭିଡ଼ିଓ କରିନଥିବେ। ତ ଚାଲନ୍ତୁ, ମୋର ଏବେ ତାପରେ ଆମର ସକାଳର ପୂଜାପୂଜି ଘରେ ହେବ। ସେଇଠି ତ ସରିଯାଇଛି ଯେ, ମାନେ ଦିଆ ସିଆଡ଼ର ସରିଲା। ଆମର ଏବେ ଘରେ ଯାହା ଯେମିତି ପୂଜା ପାଠ ହେବ। ତ ମୁଁ ଏଇଠି ଚଉଁରା ପୂଜା ସାରି ଦେଇଛି। ଚଉଁରା ପୂଜା ଆମର ହେଇସାରିଲା ପରେ ଆମର ଘର ପୂଜା ହେବ, ଘରର ଠାକୁର ପୂଜା। ଯାହା ଯେମିତି ନୀତି ନିୟମ ଅନୁସାରେ ଆମର ସକାଳର ପୂଜାପୂଜି ହୁଏ, ସେମିତି ହିଁ ଠାକୁର ପୂଜା। ଆଉ ଆଜି ହଁ ଏଇଟା ହେବ ଯେ ଆମର ଆଜି ଘରେ କ୍ଷୀରି ପ୍ରସ୍ତୁତ ହେବ ଆଉ ତାକୁ ଭୋଗ ଲାଗିବ। ପ୍ରତିଦିନ ଆମର କିଛି ମାନେ ବାଳ ଭୋଗ, ଯେମିତି ଫଳମୂଳ କି ମିଠା, ଯାହା ଯେମିତି ପୂଜା ହୁଏ, କିନ୍ତୁ ଆଜି କ୍ଷୀରି ତିଆରି ହେବ। ଦେଖନ୍ତୁ, ଯେଉଁ ଧାନ ମାନେ ବୁଣିକିରି ବଳକା ଅଣା ହେଇଥାଏ, ସେଇଥିରୁ ହିଁ ଚାଉଳ ବାହାର କରାହୁଏ। ସେବେ କ'ଣ କରନ୍ତି ନା, ଚାଉଳଟାକୁ ପୁରା କୁଟିକିରି ବାହାର କରିକିରି କ୍ଷୀରି କରୁଥିଲେ। ଆମେ କିନ୍ତୁ ଏବେ ସେମିତି ହେଇନୁ, ଅଳସୁଆ ପୁରା ହେଇଯାଇଛୁ। ଆଉ ଏବେ ଖାଲି ଚାଉଳ ମାନେ ଟାଇମ୍ ଲାଗିବ ତାକୁ କୁଟିକି ବାହାର କରିବା ପାଇଁ। ତ ସେଥିପାଇଁ ଚାଉଳ ଆମର ଘର ଚାଉଳ ହିଁ କ୍ଷୀରି କରାହେଇଯାଇଥାଏ। ଆଉ ସେ ଯେଉଁ ଆଣା ହୁଏ ଧାନ, ସେଇଥିରୁ ଚାଉଳ କିଛି ବାହାର କରି ଆମେ ସେଇଥିରେ ପକେଇକିନା କ୍ଷୀରି କରିଦେଉ। ତ ସିମେଇ ଫିମେଇ କ୍ଷୀରି ଏଇଠି ଜମାରୁ ହୁଏନି। ପୂଜା ପାଇଁ ଆମର କେବଳ ଚାଉଳ କ୍ଷୀରି ହିଁ ହୁଏ, ଯେଉଁଟା ଆମେ ଆମର ଘର ଚାଉଳ, ଯେଉଁଟା ଆମ ବିଲରୁ ଆଦାୟ ହୋଇଥାଏ, ଯେଉଁ ଚାଉଳ କି ଆମେ ରଖିଥାଉ, ତ ସେଇ ଚାଉଳରେ ହିଁ ଆମର କ୍ଷୀରି ତିଆରି ହୁଏ ଆଉ ଠାକୁରଙ୍କ ପାଖରେ ଭୋଗ ଲାଗିବ। ତ ବାଳ ଭୋଗ ତ ଆଜି ଲାଗିନଥିଲା, କେବଳ କ୍ଷୀରି ପୂଜା ହେବ ଠାକୁରଙ୍କ ପାଖରେ। କେଉଁ କେଉଁ ମାନଙ୍କର ଏମିତି ହେଉଛି ମୋତେ କମେଣ୍ଟରେ ନିହାତି ଭାବରେ କହିବେ। ମୁଁ ଜାଣିଛି ଏଇପଟେ ହୁଏ, ଆଉ ଆମ ଗାଁରେ ମୋର ଏ ବିଷୟରେ କିଛି, ମାନେ ପିଲାଦିନରୁ ଏ ବିଷୟରେ କିଛି ମୋର ବି ନଲେଜ ନଥିଲା ଯେ ଏମିତି ସବୁ ହୁଏ, ମାନେ ଧାନ ବୁଣା କି କ'ଣ। ଆମ ଘରେ ଯେହେତୁ ଚାଷ କାମ ଉପରେ ସେମିତି କିଛି ଇଏ ନାହିଁ, କିନ୍ତୁ ଏଇଠୁ ଆସିଲା ପରଠୁ ମୁଁ ଦେଖିଛି ଯେ ଏମିତି ହିଁ ପୂଜା ହୁଏ।
ଆଉ ବୋଉ କରନ୍ତି, ବୋଉ ତ ନାହାନ୍ତି, ତ ମୋତେ କରିବାକୁ ପଡ଼ୁଛି, କରିଦେଉଛି ମୁଁ ଟିକେ ପୂଜାପୂଜି। ନହେଲେ ବୋଉ ଗାଁ ପଳେଇଛନ୍ତି, ନହେଲେ ବୋଉ ଥିଲେ ବୋଉ ଏ ପୂଜାପୂଜିଟା ସେ କରିଦେଇଥାନ୍ତେ। ଆଉ ତ ଚାଲନ୍ତୁ, ଏଇଭଳିଆ ଭାବେ ତ ହୁଏ ଆମର ଠାକୁର ପୂଜା। ଆଉ ଚଉରା ପୂଜା ହୁଏ, ଠାକୁର ପୂଜା ହୁଏ। ଆଉ ତାପରେ ଯାହା ଯେମିତି ହେବା କଥା ଆମର ସବୁ ହେବ। ଆମେ ତାପରେ ଯିବା, ମାନେ ଆମର ଗାଈ ଅଛି। ପୂଜା ଆମର ଯେତେ ଭଲ ମନ୍ଦ ପର୍ବପର୍ବାଣୀ ପଡ଼େ, ପ୍ରଥମ କରି ଆମର ଗୋମାତାଙ୍କୁ ଆମର ଦିଆ ହୁଏ, କାହିଁକିନା ସେ ହିଁ ଆପଣମାନେ ଜାଣିଥିବେ ଘରର ପ୍ରତି ଭଲ ମନ୍ଦର ସେ ଆପଣଙ୍କର ଭଲ ହିଁ ଚିନ୍ତା କରେ ସବୁଦିନେ। ଆପଣମାନେ ଜାଣି, ଯେଉଁମାନେ ଗାଈ ବି ରଖିଥିବେ ଜାଣିଥିବେ। ଆଜିକାଲି ତ ଆଉ ଗାଈ କାହା ଘରେ ନାହିଁ, ବେଶୀ କମ୍। ତ ଚାଲନ୍ତୁ, ଆମେ ଏବେ ଯିବା।
ତ ସାଙ୍ଗମାନେ, ଘରର ତ ପୂଜାପୂଜି ସରିଲା। ଏବେ ଚାଲନ୍ତୁ ଗାଈ ପାଖକୁ ଯିବା, ଗାଈକି ଦେଇଦେବା ଖାଇବାକୁ। ତ ପ୍ରଥମ କି ତ ଗାଈ ଖାଇବେ ଆମର ଯେଉଁ ଭଲ ମନ୍ଦ ହେଲେ। ଗୁହାଳକୁ ଯିବା ଏବେ ଗାଈ ପାଇଁ ଖାଇବାକୁ ଧରିକିରି।